ଲୋ?
ମକର ହଁ।
କାଁ ହେଲା ଲୋ?
ମା ପସନ୍ଦ।
କାଁ ହେଲା ଲୋ?
ଏ ମକର, ମା ତୁମର କଥା ଲେଖା କେତେ ଗୁଡ଼େ ମନେ ପଡିଲା, ବହୁତ ବହୁତ ମନେ ପଡିଲା। ହଗି ବସିଥିଲେ ବି ମନେ ପଡିଲା ଯେ ସେ କାମ ମକର ଘାଟ ଗଲେ ବୁଲି ହେଇକିରି ଆସିବି ବୋଲିକି ହେଥିଲାଗି ପଳେଇ ଆସିଲି।
ସତେ କା?
ହ୍ୟାଲୋ।
ଯେ ମତେ ଡର ଲାଗୁଛେ ଲୋ ମକର।
କାଇଁଟା ଲାଗି ଡରୁଛ?
ନିଶା ରାତି ଆଇଛେ, ମତେ ବଡ଼ା ଡର ଲାଗୁଛେ।
କିଛି ନାଇଁ ଲୋ ମକର।
ଯେ ମକର।
ଓ।
ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି ପିନି। ଏ ମକର।
ଓ।
ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି ପିନି। ଚୈତନ୍ୟ ବାବୁ, ଆମର DMS କାଁ ହେଲା ଯଦି ବି ଜଣେଇ ଦିଅ। ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି। ଦେଖିଲା ବେଲ ମୋର ସର କରୁଛେ, ଦେଖିଲା ବେଲ ମୋର ସର କରୁଛେ, ସେ ଯମୁନା ଘାଟର ପାଣି, ଯମୁନା ଘାଟର ପାଣି।
ସତ କାଲ।
ଏ ସଜନୀ, ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି। ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି। ଦେଖିଲା ବେଲ ମୋର ସର କରୁଛେ, ଦେଖିଲା ବେଲ ମୋର ସର କରୁଛେ ଯମୁନା ଘାଟର ପାଣି, ଯମୁନା ଘାଟର ପାଣି। ଏ ସଜନୀ, ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି। ସଜନୀ ରେ ସଜନୀ, ତମେ ମୋର ମୁଖ ଚାଖିରି। ବହୁତ ଖୁସି ଲାଗଲା ଗୋ। ମୋ ସୁରେଶ୍ୱରୀ ଦଣ୍ଡ ମହିଳା ଦଣ୍ଡ ନୃତ୍ୟର ମ୍ୟାନେଜର ଯିଏକି ମୋର ମାମୁଁ ମାନସିଂହ ଆଜିର ମଞ୍ଚରେ ଉପସ୍ଥିତ ଅଛନ୍ତି। ସମସ୍ତେ କରତାଳି ଦେଇକି ଟିକେ ସ୍ୱାଗତ କରୁନ୍। ଯିଏକି ଆମର ବହୁତ ପୁରୁଣା ମ୍ୟାନେଜର ଆଜ୍ଞା ଗୋଟେ ଆଜି ଆସିଛନ୍। ସେ ମୋର ମାମୁଁ ପଦେ ଅଧେ ଖାଲି ଆମର ମଙ୍ଗଳ ଚିନ୍ତା କଲେ, ପଦେ ମଙ୍ଗଳର କଥା କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଯେନ୍ଟାକି ଆଜି ବହୁତ ସୌଭାଗ୍ୟର କଥା, ଆମର ସାହୁପଡ଼ାର କମିଟି ଭାଇମାନଙ୍କୁ ମଧ୍ୟ ମୋର କୋଟି ଜୁହାର। ଆର୍ ମତେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ମୋର ଘର ହେଉଛି ଖଲିଆପାଲି, ମୋର ନାଁ ହେଉଛି ମାନସିଂ ଖୁରା। ଆର୍ ଯେନ୍ଟାକି ଆମର ସୁରେଶ୍ୱରୀ ପାର୍ଟିର ରାଧା ବାଲା ସନର୍ତ୍ତନ୍ ମୀରା ବାଣିରେ ଥିଲେ ପ୍ରହ୍ଲାଦ ଭାଇ, କୃଷ୍ଣ କରୁଥିଲେ ବିପିନ ଜାଲ, ଦ୍ୱିତୀୟ କରୁଥିଲେ ଦାସରଥୀ ଏବଂ ଢୁଲିଆ ଥିଲେ ଲୋଚନ ବଗର୍ତ୍ତି। ଆମେ କିଛି ନା କରି 15 ବର୍ଷ ଖଣ୍ଡେ ଏକା ନାଟକ କରୁଥିଲୁ। ଆଉ ତାମାନେ ବର୍ତ୍ତମାନ ମୋର ଭଞ୍ଜା ଯିଏକି ସନାତନ ରବିନା ସେମାନେ ଗୁରୁ ହେଇକରି ସେମାନେ ଗୋଟେ ପାର୍ଟି କରିଛନ୍, ବିପିନ ଜାଲ ଆଜ୍ଞା ପାର୍ଟି କରିଛନ୍, ମୁଇଁ ବି ମଧ୍ୟ ଗୋଟେ ପାର୍ଟି କରିଛେ, ଯେନ୍ଟାକି ସମସ୍ତେ ଆମେ ଭାଗ ଭାଗ ହେଇକି ରହିଯାଉଛୁ। ଆଉ ଫେର୍ ବି ଯେହେତୁ ମୋର ଭଞ୍ଜା ଆଜି ଆମର ଗାଁ ପାଖେ କରୁଥିଲେ ସାହୁପଡ଼ାରେ, ମୋର ପ୍ରୋଗ୍ରାମ ଥିଲା କାଲି ରାତି ଯୋଗେନ୍ଦ୍ରପୁରରେ, ଦେଖିଲି ଭଞ୍ଜା ଆସିଛନ୍, ସେଥିଲାଗି ଟିକେ ପଳେଇ ଆସିଲି, ସେଥିଲାଗି ମୋତେ ବହୁତ ଖୁସି ଲାଗୁଛି। ଆର୍ ଏନ୍ତା ଅନୁଷ୍ଠାନ ବଢ଼େଇ ଥାଉନ୍ ଆମର ସାହୁପଡ଼ା ଭାଇମାନେ, ସାହୁପଡ଼ାର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ କୋଟି ଜୁହାର। ଜୟ ମାହେଶ୍ୱରୀ, ଜୟ ମା ବଜ୍ରକାଳୀ। ନମସ୍କାର, ଜୁହାର।
ଧନ୍ୟବାଦ, ବହୁତ ଖୁସି ଲାଗଲା। ଆଜି କି ଆମର ପୁରୁଣା ମ୍ୟାନେଜର ସୁରେଶ୍ୱରୀ ଦଣ୍ଡ ଆଜି ଆସିକରି ଆମର ପାଖେ କିଛି ସମୟ ଦେବାର ଲାଗି ଆମେ ବହୁତ ଧନ୍ୟବାଦ ଦେବୁ। ବହୁତ ସୌଭାଗ୍ୟର ଦିନ। ଯେ ମକର ହୋ, ଆରେ ମୁହଁ ଦର୍ପଣ କଜଳ ମଖା ଲାଲ ଟହ ଟହ। ଦର୍ପଣ କଜଳ ମଖା ଲାଲ ଟହ ଟହ। ଆର ପାଖିଆ ନେତ୍ର।
ଘିନି ଦେଇଛନ୍। ଆରେ କଲି ଅଦାକେ ପର୍ଦା ଶାଢ଼ୀ। କଲି ଅଦାକେ ପର୍ଦା ଶାଢ଼ୀ, କେ ଦେଇଛେ ଘିନି ରେ, କେ ଦେଇଛେ ଘିନି। ସଜନୀ ରେ ସଜନୀ, ତମେ ମୋର ମୁଲକୁଚା ପିମ୍ପିରି। ସଜନୀ ରେ ସଜନୀ, ତମେ ମୋର ଯମୁନା ଘାଟର ପରି। ହେ, ଯେତ୍କି ତୁମର ବୟସ ଯାଉଛେ ର ଭାଇ, ଆର୍ ଆର୍ ଦୁଆର କାଣା ଖାଉଛ? କାଣା ଖାଉଛ?
ଏ ମକର, ସେ ଇଟଲି ତ ନାଇଁ ଖାଇସନ୍ କାଁ, ସୋମବାର ବର୍ଷନ୍ କାଁ ଯେ?
ସୋମବାର ନାଇଁ ଲୋ।
କାଁ ସେ ବର୍ଷନ୍?
ଏଟା ସମ୍ବର ବର୍ଷନ୍।
ଓ, ସମ୍ବର ବର୍ଷନ୍। ଇଟା ସୋମବାର ବର୍ଷେ ମକର, ହେଟା ଖାଉଛେ ନା, ସେଟାକେ ଏନ୍ତା।
ଏ ମକର, କାଁ ହେଇଛେ ଜାନିଛ ଲୋ?
କାଁ ହେଇଛେ?
ଏ ମକର, ବୟସ ଯାଉଛେ ଯେତ୍କି ତୁମର କୁଆଁରୀ କୁଆଁରୀ ଦିନ। ବୟସ ଯାଉଛେ ଯେତ୍କି ତୁମର କୁଆଁରୀ କୁଆଁରୀ ଦିନ। ବୋଲେ କାନୁ ତାଙ୍ଗେ। ବୋଲେ କାନୁ ତାଙ୍ଗେ ଯାଉଛେ ଜାରି ଜାରି ରେ, ଯାଉଛେ ଜାରି ଜାରି। ଏ ସଜନୀ, ସଜନୀ ରେ ସଜନୀ, ତମେ ମୋର ମୁଲକୁଚା ପିମ୍ପିରି। ସଜନୀ ରେ ସଜନୀ, ତମେ ମୋର ମୁଲକୁଚା ପିମ୍ପିରି। ଜୟରାମ ମକର, ଆର୍ ମତେ ଆର୍ ଘୁପା ଗୋଲା ନାଇଁ କର ଲୋ ମକର।
ମକର ବୁଆ।
କହ ଲୋ।
ମତେ ନାଇଁ ଗାଲି ଦେବ ବୋଲେ କହେମି କା ମକର?
କାଁ ବୋଇଲ?
ନାଇଁ ଗାଲି ଦେବ ବୋଲେ କହେମି ବୋଲୁଛେ।
ମାମୁ, ସଜନୀ ମାନଙ୍କର କଥା ବୋଇଲେ ଶୁଣି ଶୁଣ ମାମୁ ଦେଖ। କୁହ କାଁ ହେଲା ଯେ?
ଏ ମକର।
କହିଦିଅ।
ଇମା ଦୂତିକା ବୋଇଲେ ଶୁଣ ସଙ୍ଗାତ, ତୋତେ ମେ ସରଧାନ କର।
ରାଧା ବୋଇଲେ କଲୁ ମତ ବିଚାର। ଏ ମା ରାଧା ବୋଇଲେ କଲୁ ମତ ବିଚାର। ଆର ନଣନ୍ଦ ପଛେ କାନ୍ଦୁଛି ନ ଜାଣି କାଳିଆ କହିଥିବ ବା, ଆରେ ନ ଜାଣି କାଳିଆ କହିଥିବ ବା, ଦୂତୀ କାଲୋ।
ଆମର ସତୀର ଝିଅ ଭାଇ ଖାଇ, ବୋଲ, ଯିବୁ ଖାଇବୁ, ଏସରେ ରହିବୁ, ଏସ କରବୁ। ହେଥିଲାଗି ତତେ ମଙ୍ଗଳ ଲାଗଲା ଯେ, ସେ ପିଲାନେ ଚୁଠେ ଚୁଠେ
ମାମୁ ଗୋ, ମୁଇଁ ଯେ ମୋର ମକର ଭାଇ ଗୁଟେ କଥା କହିମି ବୋଇଲେ ଯେ, କଥା ହେବେ ଗା। ହଁ ବୋଲେ ମୁଇଁ କେଡ଼େ ମନେ ଧ୍ୟାନ ଶୁଣୁଛି।
ସବୁ କଥା ବୋଲବ। ଆରେ ଭାଇ ଖାଇ ନିଏ ବୋଲ, ମୁଇଁ କେ ଭାଇ।
ମୁଇଁ ଗୁଟେ ବୋଲିକିରି ଭାଇ।
ଦେଖଲା ବେଲକେ ନା ହେଲା କଥା ହେଇଛି ଭାଇ ଖାଇ।
ଦେଖୁଛୁ ଫେର କହୁଛୁ କେନ୍ତା ଯେ।
ହେ ମକର। ହଏ, ହଏ, ନୂଆଟା ଗାଇଦେମି ମୋର୍ ଧନ। କାଁ ହେଇଛେ ଜାନିଛ?
କାଁ ହେଇଛେ?
ଆରେ ପତିକେ ମୋରେ ନାଇଁ ପଡ଼ୁ ବିପତି ରେ, ଯା ଯା ଦୂତୀ। ପତିକେ ମୋର୍, ଧନକେ ମୋର୍, ରଜାକେ ମୋର ନାଇଁ ପଡୁ ବିପତ୍ତି। ମକର ହୋ, ତମର କଥା ଶୁଣଲେ ମୋର ସ୍ୱାମୀଙ୍କ ବିପଦ ପଡ଼ିଯିବା। ଇ ସଂସାରେ ଯେତେ ବି ନାରୀ ଅଛନ୍, ନିଜର ସ୍ୱାମୀ ଥାଇ ଥାଇ କରି ଯିଏ ଅଲଗା ପୁରୁଷ ସହିତ ସମ୍ପର୍କ ରଖସି, ନିଜର ସ୍ୱାମୀର ଉପରେ ବିପଦ ପଡ଼ସି ଲୋ ମକର।
ଆର୍ ମୋର୍ ଘରଟା କେନ୍ତା କିଛି ନା ନା, ଆଉ ଟିକେ
ଏ ମକର, ମତେ ଏ କଥା ନାଇଁ କହ ମକର, ମୋର ସ୍ୱାମୀଙ୍କ ନିଶ୍ଚୟ ବିପତ୍ତି ପଡ଼ିଯିବା। ଆର୍ ପତିକେ ମୋର ନାଇଁ ପଡୁ ବିପତ୍ତି ରେ ରାଜା, ପତିକେ ମୋର ନାଇଁ ପଡୁ ବିପତ୍ତି ରେ ରାଜା। ପତିକେ ମୋ ଧନକେ ମୋ ରଜାକେ ମୋର ନାଇଁ ପଡୁ ବିପତ୍ତି। ପତିକେ ମୋ ଧନକେ ମୋ ରଜାକେ। ହେଲୋ ବିଜେପି, ଆର୍ ପତି ଛାଡ଼ି କଲେ ପ୍ରୀତି, ପତିକେ ପଡ଼େ ବିପତ୍ତି, ପତିକେ ପଡ଼େ ବିପତ୍ତି।
କାଁ ବୋଇଲ ମାମୁଁ? ପତି ଛାଡ଼ିକି ଯଦି ଅଲଗା କାହାର ସାଥେ ପ୍ରୀତି କଲେ ପରା ତାର ସ୍ୱାମୀଙ୍କର ଏକବାର ବିପତ୍ତି ପଡ଼ିଯିବା।
ବିପତ୍ତି ପଡ଼ିছিল ମକର।
କହିଲ, ହେତାକେ କାଁ ବୋଲିକି ଘଇତା ବୋଲିକି ଭାବୁଛ? ହେତାକେ ଯଦି ମୁଇଁ ବିହା ହେଇଥିତି, ହେତାକେ କେବେ ମୂଷା ମାରି ଦେଇକି ସାରି ସାରତିନି ନା ଗୋ। କହିଲ, ହେତା ତ ଦତ ନା କି ଖାତା ନା କି କଲମ ନାଇଁ, ରଙ୍ଗଟା କଥା କି ଫୁଲ ଫୁସ।
ଏ ମକର।
ଘଇତା ବୋଲିକି ଦେବତା ବୋଲିକି ପୂଜା କରୁଛ।
ଏ ମକର, ଲେଲା ହଉ କି ବେଡ଼ା ହଉ, ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଧନୀ ହଉ କି ଗରିବ ହଉ, ସୁନ୍ଦର ହଉ କି ଅସୁନ୍ଦର ହଉ, ନିଜର ସ୍ୱାମୀ ନିଜର ଲାଗି ଦେବତା ଲୋ ମକର। ମୁଇଁ କେନ୍ତା ନାଇଁ ବୁଝ।
ଛିଡ଼େ ମା, ମୁଇଁ ହେନ୍ତାଟା ନା, ମୁଇଁ ହେନ୍ତା ଏନ୍ତା ଜୁଆନ।
ତେଣୁକରି କାଁ ହେଇଥିଲା ଜାଣିଛ? ପ୍ରାଣ ବଲ୍ଲରୀ କାବ୍ୟରେ ଗଙ୍ଗାଧର ମେହେର ପଦଟିଏ ପ୍ରମାଣ କଲେ। ବୋଲି ଜାଣିଛ? ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ପତି ଅନ୍ୟ କରୁଥିବ କର୍ମ।
ସତେ କାଁ?
ସ୍ୱାମୀ ହେଡ଼କି ବୋଲେ ଗୋଟେ।
ସତେ?
ଆର୍ ପତି ଛାଡ଼ି କଲେ ପ୍ରୀତି, ପତି କା ବଡ଼ ବିପତ୍ତି, ପତି କେ ବଡ଼େ ବିପତ୍ତି। ପତି ଛାଡ଼ି କଲେ ପ୍ରୀତି, ପତି କେ ବଡ଼େ ବିପତ୍ତି, ପତି କେ ବଡ଼େ ବିପତ୍ତି। ନାରୀ ଲାଗି ସୁନ୍ଦର ଯୁବତୀ ରେ ରାଜା, ପତି ଲାଗି ସୁନ୍ଦର ଯୁବତୀ ରେ ରାଜା, ପତି କେ ମୋ, ଧନ କେ ମୋ, ରଜ କେ ମୋ।
ମୋର ଭାଇ କାଇଁ? ମୋର ଅଲଗା ଆଡ଼େ କେନ୍ସି ଜାଗା ନାଇଁ ଯେ ମୋର ଇନେ ଦଉଛୁ। ମୁଇଁ ହେଠି ଯାଇ ପାରବି କି ନାଇଁ କିଏ ଜାଣିଛି।
ଏ ମକର, ଇ ସଂସାରେ ଯେତେ ବି ଧନ ସମ୍ପତ୍ତି ଅଛି, ସବୁ ତୁଚ୍ଛ ଲୋ ମକର। ଆମ ନାରୀ ମାନଙ୍କର ମୁଖ୍ୟ ଧନ ସମ୍ପତ୍ତି କେନ୍ଟା ଜାଣିଛ?
କେନ୍ଟା?
ଆରେ ପତି ମୋର ଧନ ସମ୍ପତ୍ତି, ପତି ମୋର ଗତି ମୁକତି, ପତି ମୋର ଗତି ମୁକତି। ପତି ମୋର ଧନ ସମ୍ପତ୍ତି, ପତି ମୋର ଗତି ମୁକତି, ପତି ମୋର ଗତି ମୁକତି। ଆମ ନାରୀମାନେ ଯେତେ ବି ସାଜ ଅଳଙ୍କାର ପିନ୍ଧିଥିଲେ, କିଛି ମୂଲ୍ୟ ନାଇଁ ଲୋ। ହାତେ ଯଦି ଶଙ୍ଖା ନାଇଁ ନ, ମଥାରେ ଯଦି ସିନ୍ଦୁର ନାଇଁ ନ ବୋଇଲେ, ଯେନ୍ ମାର ହାତେ ଶଙ୍ଖା ନାଇଁ କି ମଥାରେ ସିନ୍ଦୁର ନାଇଁ, ସେ ହିଁ ସେ ଦୁଃଖକୁ ଅନୁଭବ କରିପାରବା କେତେ ବାସି ଯେ।
ସତେ କାଁ?
ହଇଲ, ଆରେ ପତି ମୋର ଧନ ସମ୍ପତ୍ତି, ପତି ମୋର ଗତି ମୁକତି, ପତି ମୋର ଗତି।
ଜାଣିଛ?
କାଣା ହେଇଛେ?
ଯେତେ ପୂଜା ବ୍ରତ କଲେ ନା ମକର, କିଛି ମୂଲ୍ୟ ନାଇଁ ନା। ଯଦି ସ୍ୱାମୀଙ୍କୁ ଟିକେ ଭକ୍ତି କରି ନାଇଁ ପାରୁଛ ବୋଇଲେ, ଯେତେ ପୂଜା ବ୍ରତ ହୋମ ମନ୍ଦିର ଖଟିଲେ କିଛି ଲାଭ ନାଇଁ ନା। ଆର୍ ପତି ମୋର ଶଙ୍ଖା ସିନ୍ଦୁର, ପତି ମୋର ବୈକୁଣ୍ଠପୁର, ପତି ମୋର ବୈକୁଣ୍ଠପୁର। ପତି ମୋର ଶଙ୍ଖା ସିନ୍ଦୁର, ପତି ମୋର ବୈକୁଣ୍ଠପୁର, ପତି ମୋର ବୈକୁଣ୍ଠପୁର। କେ ଲେଖିଛନ୍ ଜାଣିଛ? ଦଣ୍ଡ ମହର୍ଷି, ଦଣ୍ଡରତ୍ନ, ଦଣ୍ଡ ଅର୍ଜୁନ, ସେ ମୋର ପୂଜ୍ୟାସ୍ପଦ ଗୁରୁଦେବ। ଆରେ ବିପିନ ଲେଖିଛେ ଭାବି ଚିନ୍ତି ରେ ରାଜା, ସେ ବିପିନ ମୂଢ଼ମତି ରେ ରାଜା। ପତି କେ ମୋ, ଧନ କେ ମୋ, ରଜ କେ ମୋ, ଧନ କେ ମୋ, ସୁନା କେ ମୋ, ରଜ କେ ମୋ। ହାଇ ଖାଇ ଅଲକ୍ଷଣୀ ନଷ୍ଟ ଚରିତ୍ରା, ପାପି ପୁଖରୀ ପଟର ଟହେ ମରିଲେ ହାଇ ଖାଇ ମକା ବ୍ୟାଙ୍ଗ।
ଭାଇ ଖାଇ ଫୁସକି ପରା ଫେଟି। କେନ୍ତା ଫୁସକି ହେଇଥିବେ ତ ଭାଇ ଖାଇ ଅଲକ୍ଷା। ପିଲା ଘରେ କେତେଟା ଚଲୁଛେ ଜାଣିଛୁ? ଟ୍ରାକ୍ଟର ଚାରଟା ଚଲୁଛେ, ଶଗଡ଼ ଗାଡ଼ି 10ଟା ଚଲୁଛେ। ଗାଈ ଦାମ କରି ଭୁକେ ଭୁକେ ଅଛ।
ଆର୍ ତମେ ତ ନାଇଁ ରହିବ ପିଲା।
ଅଛି।
ତମେ ତ ରହିବ ହେ ପିଲାନେ। ବାଧିଛେ ବୋଇଲେ।
ମତେ ନାଇଁ ବୋଇଲା। କେ ଦୁହେ ଯିବ ମକର ଯିବି ତାର ସାଥେ। ହଏ ଲୋ।
ଫିରି ଯ ମକର, ଲୋକେ ଜାନଲେ ମତେ କାଁ ବୋଲବେ? ଇଜ୍ଜତ ମହତ ପାଇଁ ଗୋଟେ କଥାଟେ ଅଛି। ତମେ କେନ୍ତା ନାଇଁ ବୁଝୁଛ?
ତୋତେ ଯିବ ଆଇବ କାଣା ଅଛି ହେତେ?
ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ଅଢ଼େଇ ଦିନିଆ ତା ପ୍ରେମ ପୀରତି, ମିଠା ତାର ମୋହନ ବଂଶୀ। ଅଢ଼େଇ ଦିନିଆ ତା ପ୍ରେମ ପୀରତି, ମିଠା ତାର ମୋହନ ବଂଶୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମତେ ଲଗାନା ଲଗାନା ସଜନୀ, ଶ୍ୟାମ ରଙ୍ଗ ମୋହନୀ। ମକର ହୋ, ଏ ଶ୍ୟାମ।